କ'ଣ ହେଇଛି?
କ'ଣ ମାନେ ଏଠି କିଏ ମଦ ବେପାର କରୁଥିଲା ଆଉ କିଏ ମଦ ତିଆରି କରୁଥିଲା?
କଥା ଆମେ ଜାଣିନୁ ନା, ଆମର ସେ ବେପାର ନାହିଁ। ଆମେ ମଜୁରୀ ଲାଗିଲେ ଆମେ ଖାଇବୁ। ଯୋଉଦିନ ମଜୁରୀ ବନ୍ଦ ସେଦିନ ପିଲା ଉପାସ। ପୋଡ଼ା ତରକାରୀ ଟିକେ ମାଗି ମୋ ଛୁଆକୁ ମୁଁ ଖୁଆଏ। ମୁଁ ବି ଚଳିପାରେନି। ମୋ ଘର ଛପରେ 3 ବର୍ଷ ଲାଇନ୍ ନାହିଁ। ମୋ ଯୋଉ ଅସୁବିଧାରେ ଚଳୁଛି, ଦିନେ ଲୁଗା ଧୋଇଲେ ଦିନେ ତାକୁ ଶୁଖେଇକି ପିନ୍ଧୁଛି। ଇଏ ବିନା ଦୋଷରେ ମୋ ସ୍ୱାମୀକି ଥାନାରେ ପକେଇଛନ୍ତି।
କିନ୍ତୁ ଆପଣଙ୍କର ବିପୁଳ ପରିମାଣର ମଦ ବୋତଲ ବା
ସେ ସବୁ ଫଲ୍ସ ସାରେ। ମୁଁ ତ ଗଣ୍ଡେ ଖାଇବାକୁ ପାରୁନି। ମୋ ସ୍ୱାମୀ ତ ମଦ ମାଗିଲେ ଖାଉଛି। ମୁଁ ସେ ବେପାର କରିବି କେମିତି?
ସବୁ ଏଇ କାମ କରିଛି ଆପଣ?
ଏସବୁ କରିଛି କିଏ କେମିତି କି ମନ ଟେନସନ ଫ୍ରି ହେବାକୁ ମୁଁ ନାଚ ଦେଖି ଯାଉଛି, ଆସିଲା ବେଳକୁ ଏସବୁ ଘଟଣା।
କାହାକୁ ଆପଣ ସନ୍ଦେହ କରୁଛନ୍ତି?
ମିଛ, ମୁଁ କାହାକୁ ଦେଖିନି କି କାହାକୁ ସନ୍ଦେହ ବି କରିପାରିନି। ମିଛ ସତ କହିକି 10ଟା ବୋତଲ ନେଇକି 100 100 ବୋତଲ ସ୍ଲିପ୍, ରସିଦ, ତା ପେପର ସବୁ ସାଫ କରି ଦେଖାଯାଉଛି ଥାନାରେ। କିନ୍ତୁ କହିଲେ ରାତିରେ ସ୍କୁଟି ଗାଡ଼ି ଯାଇଛି, ତମେ ତାକୁ ପ୍ୟାକିଂ କରିଦିଅ, ତମେ ତାକୁ ସ୍କୁଟି ଗାଡ଼ିରେ ଥୋଇଦିଅ। କିନ୍ତୁ ମୁଁ 2ଟା ରାତିରେ ନାଚ ଦେଖି ଫେରିନି ସେ ପର୍ଯ୍ୟନ୍ତ। ଏସବୁ ରିଟର୍ନ ଯାଇ ତାଙ୍କ କଥା ସବୁ ତାଙ୍କ କତିରେ ପହଞ୍ଚିଛି। ସେ ସବୁ କଥାରେ ମୁଁ ସାମିଲ ନାହିଁ ସାର୍। ମୋ ଟିକେ ଟିକେ ଛୁଆକୁ ମୁଁ କେମିତି ଭରସା କରି ବସାଇବି? ମୋ ଟିକେ ଟିକେ ଛୁଆକୁ କେମିତି ରଖେଇବି? ନ୍ୟାୟ ଦିଅନ୍ତୁ, ନ୍ୟାୟ ଦିଅନ୍ତୁ। ଉପଜମାନି ପଞ୍ଚାୟତର ମତେ ନ୍ୟାୟ ଦିଅନ୍ତୁ।
କେତେ ଛୋଟ ଛୁଆ?
ଦୁଃଖିନୀର ଦୁଃଖ ଅଛି, ସୁଖୀର ନ୍ୟାୟ ନାହିଁ।
ସନ୍ତୋଷ କୁମାର ଜେନା, ଏ ଗଣ୍ଡିପୁର ଗ୍ରାମର ଗୋଟେ ମୁରବୀ ମାମଲତିକାର।
ଆଜି ସାମ୍ବାଦିକ ସମ୍ମିଳନୀ କରିବାର କାରଣ କ'ଣ?
ଆଜି ସାମ୍ବାଦିକ ସମ୍ମିଳନୀର କାରଣ ହେଉଛି, ଆମ ଗ୍ରାମର ପୁରା ଗୋଟେ ଇଜ୍ଜତ ଯାଇଛି। ଯେଉଁ ଲୋକ ଅତି ନିରୀହ ଲୋକ, ଅତି ସାଧାରଣ ଲୋକ, ଦିନ ମଜୁରିଆ ଲୋକ, ତାକୁ ଏକ୍ସାଇଜ୍ ବାଲା ଫସେଇକିରି ଯେଉଁ ଭଳିଆ ଭାବରେ ଆରେଷ୍ଟ କରିଛନ୍ତି, ତାକୁ ନେଇ କୋର୍ଟ ଫରୱାର୍ଡ଼ କରିଛନ୍ତି, ସେଥିପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଉ ଆରି ପଛରେ ମହେନ୍ଦ୍ର ସ୍ୱାଇଁ ନାମକ ଜଣେ ଯୁବକ ଆଙ୍କୁ ଆସି ଗୋଟେ ବର୍ଷ ହେବାକୁ ଆଙ୍କ ପ୍ରତି ଅତ୍ୟାଚାର କରୁଥିଲା, ମାରପିଟ କରୁଥିଲା, ବନ୍ଧୁକ ଦେଖାଉଥିଲା। ତା ଘର ଖୁସିଆ ବାଲିସାହି। ସେ ଟୋକା ଏପଟ ସବୁ କାମ କରିକିରି, ଏସବୁ ନାଟକ କରିକିରି, ମଦ ନିଜେ ଆଣି ଥୋଇକିରି ଆଙ୍କୁ ଆରେଷ୍ଟ କରେଇଛି। ଆଉ ତାଙ୍କ ସହିତ ଏକ୍ସାଇଜ୍ ବାଲା ପଇସା ପତ୍ର ନେଇକିରି ଏସବୁ କାମ କରେଇଛନ୍ତି। ଆଉ ଆ ଦେହରେ କୁଜଙ୍ଗ ପୋଲିସର କୌଣସି ଭୂମିକା ନାହିଁ। କୁଜଙ୍ଗ ପୋଲିସ ସମ୍ପୂର୍ଣ୍ଣ ରୂପେ ଆମକୁ ସହଯୋଗ କରୁଛି। ଆଉ ଏକ୍ସାଇଜ୍ ବାଲା ସମ୍ପୂର୍ଣ୍ଣ ପଇସା ଖାଇକିରି, ସେ ମହେନ୍ଦ୍ର ସ୍ୱାଇଁ, ତା ଘର ଖୁସିଆ ବାଲିଆ, ସେ ନିଜେ ମଦ ଥୋଇକିରି ଆଙ୍କୁ ଆସି ବନ୍ଧୁକ ଦେଖାଇକିରି, ଆଙ୍କୁ ମାରପିଟ କରିକିରି ଦୀର୍ଘ 6 ମାସ ହେଲା ଆଙ୍କ ପ୍ରତି ଅତ୍ୟାଚାର କରୁଥିଲା। ଆମେ ଦାବି କରୁଛୁ, ଏ ଯେଉଁ ଆଙ୍କୁ ଯେଉଁ ଆରେଷ୍ଟ କରାଯାଇଛି ମଦ କେସରେ, ଆଉ ପୁଙ୍ଖାନୁପୁଙ୍ଖ ଭାବେ ଆଙ୍କୁ ତଦନ୍ତ କରାଯାଉ। ଆଉ ଯିଏ ନିହାତି ଯିଏ ଦୋଷୀ, ସେ ମହେନ୍ଦ୍ର ସ୍ୱାଇଁକି ତା ଫୋନ୍ କଲ୍ ଯାଞ୍ଚ କରାଯାଉ, ଆଉ ଏକ୍ସାଇଜ୍ ବାଲାଙ୍କ ଫୋନ୍ କଲ୍ ଯାଞ୍ଚ କରାଯାଉ, ଆଉ ଦେଖାଯାଉ ଆର ପ୍ରକୃତ ଦୋଷୀ କିଏ। ଯିଏ ଦୋଷୀ ତାଙ୍କୁ ନିଶ୍ଚିନ୍ତ ରୂପେ ଦଣ୍ଡ ଦିଆଯାଉ, ଆଉ ନିର୍ଦ୍ଦୋଷୀକି ଖଲାସ କରାଯାଉ। ଆଉ ଦେଖନ୍ତୁ।
ଠିକ ଅଛି, ଦେଖନ୍ତୁ, ପଛରେ ନ ଦେଖିକି ଦେଖନ୍ତୁ। ସେ ଚିଠିଟା ଆମେ ନେଇଯିବା, ଫଟୋ ଦେଖ।
ଅବକାରୀ ବିଭାଗର ନିର୍ଦ୍ଦେଶକ ମହୋଦୟଙ୍କୁ ବିନମ୍ର ନିବେଦନ କରୁଛି, ଯେଉଁ ଟିମ୍
ମୁଁ ଦେଖିଛି ଏ ବହୁତ ଦିନ ଦରିଦ୍ର ଗରିବ, କେବେ ଚିନ୍ତା କରିନି।
କରିବାକୁ ଆସିଥିଲେ,
କହିଲା ବେଳେ ଲୋକ ଲୁହ ବୋହି ଯାଉଛି। ଆମେ ଏତେ ଗରିବ, ଘରୁ ଲାଇନ୍ ଦିଆଡ଼ି ପାରୁନି, ଏତେ ଜିନିଷ ଭାଙ୍ଗୁଛି ବୋଲି ଆମେ ଜାଣିନୁ।
ଯୋଉ ସିଜର ଥିଲେ।
ବହୁତ ଭଲ ଲୋକ। ଆକୁ କୋଉ ପ୍ରକାର ଷଡ଼ଯନ୍ତ୍ର କରିବାକୁ ଫସାଯାଇଛି। ଆପଣମାନେ ମିଡ଼ିଆ ମାନେ ତାକୁ ସୁଚାରୁ ରୂପେ ତଦନ୍ତ କରି ନ୍ୟାୟ ଦିଆଯାଉ। କୌଣସି ହାତରେ ଗରିବ ଲୋକ ମରିଯିବେ। ଛୁଆ ଟିକେ ଟିକେ ଛୁଆ କର ଦେଖ, ଏଡ଼ିକି ଛୁଆ, ଚାରି ପାଞ୍ଚ ଝିଅ।
କାଲି ଏମାନେ ଗଲା ବେଳକୁ
ଦେଖ, ଥଣ ଚପର ଦେଖ, ଟିକେ ବି ଅନ୍ୟାୟ କରି ନାହିଁ, ଖଟିଲେ ଖାଇବ, ନହେଲେ ନାହିଁ।
ୟା ପଛରେ କିଏ ଲୋକ
କାହାର ହାତ ଅଛି ଆପଣ ଭାବୁଛନ୍ତି?
ଯେଉଁମାନେ ଆମେ
କିଛି ଷଡ଼ଯନ୍ତ୍ର ଆମେ ତ କାହାକୁ ଜାଣିନୁ। ଆମ ଘର ଭିତରେ ସେ ଲୋକ ତ ସେତେ ଖରାପ ଲୋକ ନୁହଁ, ବହୁତ ଭଲ ଲୋକ। ତାର ଏତେ ଗଣ୍ଡଗୋଳ ବଣ୍ଡଳ କାହା ସାଙ୍ଗରେ ଏତେ ଦୁଶ୍ମନୀ ନାହିଁ। ତ କିଏ ଫସେଇଛି ସେ ଉପରେ ଜାଣିଛି।
କିନ୍ତୁ ଅବକାରୀ ବିଭାଗ ଯୋଉ ବିପୁଳ ପରିମାଣର ବଟଲ ବା
ନିହାତି ଅନ୍ୟାୟ କରାଯାଇଛି ଏ ଲୋକ ଉପରେ। ବହୁତ ମାନେ ଧର୍ମ ସହିବନି ଏଭଳି ଲୋକଙ୍କ ଉପରେ।
ଫେକ୍ ଏନକାଉଣ୍ଟର ଭଳିଆ
ଏଭଳି ପ୍ରହାର କରାହେଇଛି, ଧର୍ମ ସହିବନି। ଆମେ କହୁଛୁ, ଆମେ ସାହି ପଡ଼ିଶା କହୁଛୁ, ଏ ବହୁତ ଭଲ, ଏ ଜିନିଷ ଯାଆନ୍ତିନି।
ଜିନିଷ ଜବତ କରାଗଲା ସବୁ କୋଉଠୁ ଆସିଲା, କେମିତି?
କେମିତି କି ତାଙ୍କୁ ଦେଖ, ଆକର ବାଉଣ୍ଡରୀ ଅଛି, କିଛି ନାକାବନ୍ଦୀ ଅଛି, ଜାଗା ଖୋଲା ଜାଗା, ଗୋଟାଏ ଘର, କିଏ ବି ଫୋପାଡ଼ି ପାରିବ।
ଲୋକଙ୍କର ଅବକାରୀ ବିଭାଗ ଉପରୁ ଆସ୍ଥା କାର୍ଯ୍ୟ କରିବା ଦ୍ୱାରା
କାଉଣ୍ଟର ଏଇଠି, ଗାଁ ଗାଁରେ କାଉଣ୍ଟର ହେଇଛି, ଘର ଘର କତିରେ କାଉଣ୍ଟର, ଆଡ଼ିକାଟି ଛୋଟ
ଦେଖୁଛୁ ଅବକାରୀ ଅଫିସରେ ବର୍ତ୍ତମାନ ନୂଆ ସିଲ୍ ବାହାରୁଛି।
ଏ ସବୁ କରୁଛନ୍ତି, ଜାଣି ଶୁଣି ଲୋକଙ୍କୁ ଫସଉଛନ୍ତି, ଛୋଟ ଛୋଟ ଛୁଆକୁ ନଷ୍ଟ କରୁଛନ୍ତି ମଦ କାଉଣ୍ଟର ଖୋଲିକିରି।
ତିଆରି ଖୋଲି ଖାଇଥାଏ ତ କାହାର ଧରିବେ ତ।
ଆପଣ କ'ଣ ଚାହୁଁଛନ୍ତି?
ଏଟା ନ୍ୟାୟ କରାଯାଉ, ଏ ନିରୀହ ଲୋକକୁ ଖୁବ୍ ଶୀଘ୍ର ମୁକ୍ତ କରାଯାଉ। ଆମର ଏତିକି ନିବେଦନ, ଆଉ କିଛି ନାହିଁ। ନିରୀହ।